ନବରଙ୍ଗପୁର ଅଛୁ।
ଭିଜିଲାନ୍ସ ଜାଲରେ ଅତିରିକ୍ତ ରାଜସ୍ୱ ନିରୀକ୍ଷକ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଏଆର୍ଆଇ। 5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ ନବରଙ୍ଗପୁର ତହସିଲ ସାନମାସିଗାଁ circle ARI Jagadish Behera. Legal heir certificate ଦେବା ପାଇଁ ସାନମାସିଗାଁର ବୈଜୟନ୍ତୀ ଭତ୍ରା ନାମକ ମହିଳାଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ ଏଆର୍ଆଇ ଜଗଦୀଶ ବେହେରା। ହିତାଧିକାରୀଙ୍କ ଘରକୁ ଯାଇ 5000 ଟଙ୍କା ଲାଞ୍ଚ ନେବା ବେଳେ ସେଠାରେ ପୂର୍ବରୁ ପ୍ରସ୍ତୁତ ଥିବା ନବରଙ୍ଗପୁର ଭିଜିଲାନ୍ସ ଟିମ୍ ଏଆର୍ଆଇ ଜଗଦୀଶ ବେହେରାଙ୍କୁ ଧରିଥିଲା। ଘଟଣାସ୍ଥଳରୁ ଏଆର୍ଆଇଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ଅଧିକ ପଚରାଉଚରା ଜାରି ରଖିଛନ୍ତି ଭିଜିଲାନ୍ସ ଟିମ୍। ଅଧିକ ତଦନ୍ତ ପରେ ଘଟଣାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ତଦନ୍ତ ପ୍ରକ୍ରିୟା ଚାଲୁ ରହିଥିବାରୁ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।